ଆସିବା ପରବର୍ତ୍ତୀ ଖବରକୁ। ଶାନ୍ତ_ଧର୍ମଶାଳାକୁ କରାଯାଉଛି ଅଶାନ୍ତ। ଜାଣିଶୁଣି ବିଜେଡି ନେତାଙ୍କୁ କରାଯାଉଛି ହଇରାଣ। ଆକ୍ରୋଶମୂଳକ ଭାବେ ବିଜେଡି ନେତାଙ୍କୁ ଟାର୍ଗେଟ କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଅଭିଯୋଗ ଅନୁସାରେ ଧର୍ମଶାଳା ବିଜେଡିର ଦୁଇ ଯୁବନେତାଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ତାଙ୍କୁ ଉଠାଇ ନେଇଛି। ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟକୁ ଭିତ୍ତି କରି ବିଜେଡି ନେତା ସୁବ୍ରତ ଧଳ ଓ ମାନସ ମହାନ୍ତିଙ୍କୁ ପୋଲିସ ଉଠାଇ ନେଇଥିଲା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଣବ। ଅତିରିକ୍ତ ଏସ୍ପି ଓ ଧର୍ମଶାଳା ଥାନା ଅଧିକାରୀଙ୍କୁ ଭେଟି ଅସନ୍ତୋଷ ଜାହିର କରିଛନ୍ତି ପ୍ରଣବ। ପ୍ରଣବ କହିଛନ୍ତି, ଜାଣିଶୁଣି ବିଜେଡି ନେତାଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ ହଇରାଣ କରାଯାଉଛି। ଲୋକଙ୍କୁ ସଠିକ୍ ନ୍ୟାୟ ମିଳୁନଥିବା ବେଳେ ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ ଏଭଳି ପରିସ୍ଥିତି ଉପୁଜିଲେ ପୋଲିସ ଅଧିକାରୀଙ୍କ ନିକଟରେ ସେ ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ।
ଧର୍ମଶାଳା ଅଶାନ୍ତ ହେବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ବିନା କାରଣରେ ଯେତେବେଳେ ଆମର ଦୁଇ ଜଣ ପିଲାଙ୍କୁ, ଜଣେ ଛାତ୍ର ସଂଗଠନ, ଜଣେ ଯୁବ ସଂଗଠନର ପିଲାଙ୍କୁ ଡାକିଥିଲେ, ମୁଁ ସେଇ ବିଷୟରେ ପଚାରିବାକୁ ଆସିଥିଲି। ତ ସିଏ ସେଇ କଥା କହିଲେ କି ଯେହେତୁ ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଆମେ ସେ ବିଷୟରେ ବୁଝିବା ପାଇଁ ତାଙ୍କୁ ଡାକିଛୁ। ତ ମୋର ରିକ୍ୱେଷ୍ଟ ଥିଲା କି ଯାହା ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ବି ଦୋଷୀ କରୁ, ଯଦି ଏମାନେ ଦୋଷୀ କରିଛନ୍ତି ତାଙ୍କୁ ସିଏ ବି ଫରୱାର୍ଡ଼ ହୁଅନ୍ତୁ, କିନ୍ତୁ ବିନା କାରଣରେ ଖାଲି TRP ନ ନିଅନ୍ତୁ।